ରାଜଧାନୀ ଭୁବନେଶ୍ୱରରେ ବଢ଼ୁଛି ଅପରାଧ, ହେଲେ ସେହି ତୁଳନାରେ କମିଶନରେଟ୍ ପୋଲିସର ତଦନ୍ତ ଢିଲା। କେତୋଟି ମାମଲାରେ ସଫଳତା ମିଳିଥିବା ବେଳେ ତଦନ୍ତ ଆଶାନୁରୂପ ହୋଇନି। ପୋଲିସର ବାର୍ଷିକ ରିପୋର୍ଟ ଅନୁସାରେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଚୋରି, ଠକେଇ ମାମଲା ବଢ଼ିଛି। 2019ରେ 8229ଟି ମାମଲା, 2020ରେ 7674ଟି ମାମଲା ଓ 2021ରେ ନଭେମ୍ବର 30 ତାରିଖ ସୁଦ୍ଧା 22ଟି ଥାନାରେ 8473ଟି ମାମଲା ରୁଜୁ ହୋଇଛି। 5398ଟି ମାମଲାର ତଦନ୍ତ ଶେଷ ହୋଇଛି। 32 ହତ୍ୟାକାଣ୍ଡରୁ 9ଟି, 108ଟି ଦୁଷ୍କର୍ମ ମାମଲାରୁ 77 ଓ 1880 ଚୋରି ମାମଲାରୁ 1355ଟି କେସ୍ର ତଦନ୍ତ ଶେଷ କରିଛି ପୋଲିସ। ଜଟଣୀ ଥାନାରେ ସର୍ବାଧିକ 4ଟି ହତ୍ୟା ଓ ଡକାୟତି ମାମଲା ରୁଜୁ ହୋଇଥିବା ବେଳେ ମହିଳା ଥାନାରେ ସର୍ବାଧିକ 19ଟି ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି। ସେହିପରି ରାଜଧାନୀରେ ଅପମୃତ୍ୟୁ ମାମଲାକୁ ନେଇ ରିପୋର୍ଟ ପ୍ରକାଶ କରିଛି ପୋଲିସ। 2019ରେ 1483 ଓ 2020ରେ 1583 ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ଏବର୍ଷ 22ଟି ଥାନାରେ ନଭେମ୍ବର 31 ତାରିଖ ସୁଦ୍ଧା 1554ଟି ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ସେ ମଧ୍ୟରୁ 559ଟି ମାମଲାର ତଦନ୍ତ ସରିଛି। ତଦନ୍ତ ତ୍ୱରାନ୍ୱିତ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାକୁ ଉଦ୍ୟମ ଜାରି ରହିଛି। ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
କାର୍ଯ୍ୟକୁ ଦେଖାଯାଏ ତ ପ୍ରଫେସନାଲ କ୍ରାଇମ୍ ଯେ ହେଉଛି, ଯେ କି ସବୁବେଳେ ହୁଏ, ଯେମିତି ସ୍ନାଚିଂ, ରବରି, ଡକୈତି, ଚୋରି, ଏସବୁ ହୁଏ ଯେ ପ୍ରଫେସନାଲ କ୍ରାଇମ୍ କିମ୍ବା ସ୍ୱିଣ୍ଡଲିଂ। ସ୍ୱିଣ୍ଡଲିଂ ମାନେ ଲୋକକୁ ଚିଟ୍ କରି ଯେ ଠକନ୍ତି ପଇସା ନା ଜମି ବିଷୟ ନେଇକରି ନା কোনো ପ୍ରପର୍ଟି ବିଷୟ ନେଇକରି। ତ ସେଇଟା ହିସାବ ଯଦି ଦେଖିବେ ତ ପ୍ରକୃତି ଆପଣ ଦେଖିବେ ସେ ଯେ ଇନକ୍ରିଜ୍ ହେଇଛି ଜୋରରେ, ଡକୈତି 65% ବଢ଼ିଛି, ଆପଣର ବର୍ଗଲରୀ 33% ବଢ଼ିଛି, ଥେଫ୍ଟ 12% ବଢ଼ିଛି।
ପ୍ରତିବର୍ଷ ଭୁବନେଶ୍ୱରରେ କିଛି ଲୋକ ସଂଖ୍ୟା ବଢ଼ୁଛନ୍ତି। ସେ ଲୋକ ସଂଖ୍ୟା ଦେଖିକିରି ତେଣୁ ଛିନତାଇ ହଉ, ରାହାଜାନୀ ହଉ, ଚୋରି ହଉ, ଡକାୟତି ହଉ, ବ୍ରାଉନ୍ ସୁଗର ହଉ, ଗାଡ଼ି ଚୋରି, ପ୍ରପର୍ଟି ଥେଫ୍ଟ ହଉ, 420 ହଉ, ସାଇବର ଆକ୍ଟ ହଉ, ସବୁ ସଂଖ୍ୟା ଆଶାତୀତ ଭାବରେ ବଢ଼ିଛି। ଆପଣ ଶହେ କେତେ ଖାଲି ପୋଲିସ କମିଶନରେ ଆପଣ ଦେଖନ୍ତୁ, ରେପ୍, ଧର୍ଷଣ ଗୋଟେ ମାମଲା ହେଇଛି। ଏତେ କନସିୟସ୍ ହେଲା ପରେ ମଧ୍ୟ, ଓଡ଼ିଶାରେ ସରକାର ଏତେ କନସିୟସ୍ କଲା ପରେ ମଧ୍ୟ ଆପଣ ଦେଖନ୍ତୁ ରେପ୍ର ସଂଖ୍ୟା କେତେ ବଢ଼ିଯାଇଛି। ହତ୍ୟାର ସଂଖ୍ୟା ମଧ୍ୟ ଆରାଉଣ୍ଡ 40 ଉପରେ ପାଖାପାଖି ହେଇଛି।